ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଜୀବନରେ ଖୁବ୍ ଶୀଘ୍ର ସଫଳତା ପାଇବାକୁ ଚାହୁଁଥିଲେ ଆଜି ହିଁ ତ୍ୟାଗ କରିଦିଅନ୍ତୁ ଏହି ଜିନିଷକୁ। ଜୀବନରେ ଅନେକ ଲୋକ ସଫଳତା ପାଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ସଫଳତା ଖୁବ୍ କମ୍ ଲୋକଙ୍କ ହାତରେ ଆସିଥାଏ। କିଛି ଲୋକ ଜୀବନରେ ସେପରି କିଛି ବିଶେଷ ସଫଳତା ହାସଲ କରିପାରନ୍ତି ନାହିଁ। ତେବେ ଅସଫଳ ହେବା ପଛରେ ସେହି ବ୍ୟକ୍ତିଙ୍କର କିଛି ବିଶେଷ ଗୁଣ ମଧ୍ୟ ନିହିତ ରହିଥାଏ। ଏବେ ମୁଁ ଗୋଟେ ଆପଣଙ୍କୁ କାହାଣୀ ଶୁଣାଇବି, ଯାହା ହେବ ଆପଣଙ୍କ ଜୀବନର ସଫଳ ମନ୍ତ୍ର। ଅନେକ ସମୟ ପୂର୍ବରୁ ଏକ ରାଜ୍ୟରେ ଜଣେ ରାଜା ଥିଲେ। ଦିନେ ରାଜାଙ୍କର ଜନ୍ମଦିନ ଥିଲା ଏବଂ ରାଜାଙ୍କର ଜନ୍ମଦିନରେ ଅନେକ ରାଜ୍ୟରୁ ଅନେକ ଲୋକ ଆସିଥିଲେ। ଏତେ ଲୋକଙ୍କୁ ରାଜା ଦେଖି ସେ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ତାଙ୍କ ରାଜ୍ୟର ଜଣେ ବ୍ୟକ୍ତି ଅନେକ ବାଜକୁ ଟ୍ରେନିଂ ଦେଉଥିଲେ, ମାନେ ଶାଗୁଣାଙ୍କୁ ଟ୍ରେନିଂ ଦେଉଥିଲେ ଏବଂ ରାଜାଙ୍କ ପାଖକୁ ଯାଇ କହିଥିଲେ, ମହାରାଜ, ଏହି ଦୁଇ ଶାଗୁଣାଙ୍କ ମଧ୍ୟରୁ ଆପଣ ଗୋଟିଏ ଶାଗୁଣା ଭଲରେ ଟ୍ରେନିଂ ନେଇଛି, କିନ୍ତୁ ଅନ୍ୟଟି ଠକିରେ ଉଡ଼ି ପାରୁନାହିଁ। ରାଜା ଏହି ଶାଗୁଣା ପକ୍ଷୀକୁ ଟ୍ରେନିଂ ଦେବାକୁ ଅନ୍ୟ ଦେଶରୁ ମଧ୍ୟ ଲୋକଙ୍କୁ ଡାକିଥିଲେ ଏବଂ ବୈଦ୍ୟ ମଧ୍ୟ ଦେଖିଥିଲେ ପକ୍ଷୀର କୌଣସି ରୋଗ ନାହିଁ, କିନ୍ତୁ ଏକ ଗଛରେ ହିଁ ସେ ସର୍ବଦା ବସି ରହୁଛି କ'ଣ ପାଇଁ? ଏହି ଘଟଣା ସେହି ଗ୍ରାମର ଜଣେ ଚାଷୀ ଜାଣିବା ପରେ ସେ ରାଜାଙ୍କ ପାଖକୁ ଆସିଥିଲେ ଏବଂ ରାଜା ଚାଷୀଙ୍କୁ ଅନୁମତି ମଧ୍ୟ ଦେଇଥିଲେ। ଏକ ଘଣ୍ଟା ପରେ ଚାଷୀ ଆସି କହିଲେ, ମୁଁ ଶାଗୁଣା ପକ୍ଷୀକୁ ଉଡ଼ାଇବା ଶିଖାଇ ଦେଇଛି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପଚାରିଥିଲେ, ତୁମେ ଏହା କିପରି କରିଲ? ଚାଷୀ କହିଲା, ଏହି ପକ୍ଷୀ ଯେଉଁ ଡାଳରେ ବସୁଥିଲା, ମୁଁ ସେହି ଡାଳଟିକୁ ହିଁ କାଟି ଦେଇଛି। ପକ୍ଷୀଟି ଜୀବନ ସଂଘର୍ଷ କରିବାକୁ ଯାଇ ଉଡ଼ିବାକୁ ବାଧ୍ୟ ହେଲା। ରାଜା ଚାଷୀଙ୍କୁ ଅନେକ ସୁନା ଉପହାର ସ୍ୱରୂପ ଦେଇଥିଲେ। ଏଥିରୁ କ'ଣ ଶିକ୍ଷା ମିଳିଲା? ଅର୍ଥାତ୍ କିଛି ଲୋକେ ନିଜ ଆରାମଦାୟକ ଜୀବନକୁ ଛାଡ଼ିବାକୁ ଚାହୁଁନଥାନ୍ତି, ଯାହାଦ୍ୱାରା କି ସେମାନେ ଜୀବନରେ ସଫଳ ହୋଇପାରୁନାହାନ୍ତି। କିଛି ହାସଲ କରିବାକୁ ହେଲେ ଜୀବନରେ କଠିନ ସଂଘର୍ଷ କରିବାକୁ ହୋଇଥାଏ। ତ ଜାଣିଲେ, ଏହି ସୁନ୍ଦର ଗଳ୍ପରୁ ଆପଣ ଜାଣିପାରିଲେ କିଛି ଶିକ୍ଷଣୀୟ କଥା। ଶୀଘ୍ର ସଫଳତା ପାଇବାକୁ ଚାହୁଁଥିଲେ ଆପଣ ଛାଡ଼ି ଦିଅନ୍ତୁ ଏହି ଗୋଟିଏ ଜିନିଷ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।